କହିଲେ ବକ୍ସି ବଜାରରେ ମଧୁପୁର ହାଉସ୍ରେ କେତେ ବଢ଼ିଆ ବିଲ୍ଡିଂ ଥିଲା, କେତେ ବଢ଼ିଆ ବଙ୍ଗଲୋ ଥିଲା। ସେଇଠି ଆମେ ଆରମ୍ଭ କରିଥିଲୁ କାମ 57ରେ, 1957ରେ। ତାପରେ ଏଇନା କେଉଁଠି ଅନ୍ୟ କେଉଁଠି ଅଲ୍ ଇଣ୍ଡିଆ ରେଡ଼ିଓ ଚାଲିଗଲା। କ'ଣ ଆକ୍ଟିଭିଟିସ୍ ହେଇଛି କେହି ବୁଝିପାରୁନାହାନ୍ତି। ସେତେବେଳେ ଆମ ଯାଙ୍କର ନାଁରେ ଷ୍ଟେଜ୍ କରାହେଇଛି, ଯାଙ୍କ ନାଁ ହେଉଥିଲା ଅକ୍ଷୟ ମହାନ୍ତି। ସେ ତାଙ୍କର ପୁରା ଫ୍ୟାମିଲି, ତାଙ୍କର ବଡ଼ ଭଉଣୀ ଥିଲେ ସୁଲକ୍ଷଣା, ତାଙ୍କ ନାଁ କ'ଣ ପୁରା ସୁଲକ୍ଷଣା ମହାନ୍ତି। ଏତେ ବଢ଼ିଆ ଗୀତ ଗାଉଥିଲେ ସେତେବେଳେ। ଅକ୍ଷୟ ମହାନ୍ତି ଆରମ୍ଭ କରିନଥିଲେ। ଅକ୍ଷୟ ମହାନ୍ତି ଯେ ବାବାଙ୍କୁ ଡିସାଇଡ଼୍ କଲେ ଯେ ଆମେ କିଛି ଷ୍ଟୁଡେଣ୍ଟମାନଙ୍କୁ ତାଲକଟୋରା ଗାର୍ଡ଼େନ୍ ୟୁଥ୍ ଫେଷ୍ଟିଭାଲ୍ ହେଉଥିଲା, ତ ମୁଁ ଅକ୍ଷୟ ମହାନ୍ତି ସମସ୍ତଙ୍କୁ ପଠେଇଥିଲେ। ଆକା ମା ଭାଇକୁ ଗୁଆ ପାନ ଖାଇ କ'ଣ ଏମିତିଆ ଲାଇନ୍ ଥିଲା। ଏତେ ବଢ଼ିଆ ଗାଇଲା ଗୀତ, ସତରେ ମୁଁ କହୁଛି। ସେଇଦିନ ତ ତାଙ୍କର ଗୋଟେ ଆରମ୍ଭ ହେଇଗଲା ମ୍ୟୁଜିକ୍ର। ମୁଁ କେବେ ଭୁଲିବିନି। ଏତେ ଲୋକ ପଢ଼ୁଥିଲେ, ଲ ପଢ଼ୁଥିଲେ, ଏତେ ନାଁ ହେଇଥିଲା। ଆଜି ସମସ୍ତଙ୍କୁ ମିସ୍ କରିଛି। ଆଉ କ'ଣ, ଆଜି ମୋତେ ଲାଗୁଛି କି ମୁଁ ଫରେନ୍ରେ ବାଲିଯାତ୍ରା କରୁଛି। ଏତେ ଲାଇଟ୍ ଅଛି, ସେତେବେଳେ ଏତେ ଲାଇଟ୍ ନଥିଲା, ଯିବା ଆସିବାକୁ ଏତେ କ'ଣ ଟ୍ରାନ୍ସପୋର୍ଟେସନ୍ ଅଭାବ ଥିଲା। କିନ୍ତୁ ଏଇନା ସବୁ ଅଛି। ଆଉ କ'ଣ, ଲୋକ ଏତେ ଭିଡ଼। ମୁଁ ତ ଏଠି 2 ଘଣ୍ଟା ଲାଗିଲା ପହଞ୍ଚିବାକୁ ବକ୍ସି ବଜାରରୁ। ଏଠି ଏତେ ଭିଡ଼। ଜଜେସ୍ ମାନେ ପ୍ରୋଗ୍ରାମ କରିଛନ୍ତି, ସ୍ପନ୍ସର କରିଛନ୍ତି ମ୍ୟୁଜିକ୍ର। କେତେ ବଡ଼ କଥା କହିଲେ। ଆଉ କେତେ ଲୋକ ଆସିକରି ମୁଁ ଆପଣଙ୍କ ପ୍ରୋଗ୍ରାମ ଦରକାର। ଏଇଟା କେଉଁଠି ମୁଁ ଦେଖିନି, ବିଦେଶରେ ବି ମୁଁ ଦେଖିନି, ଏଠି ବି ମୁଁ ଦେଖୁଛି କି ଜଜେସ୍ ମାନଙ୍କ କେତେ ଏତେ ଚାହୁଁଛନ୍ତି ତାଙ୍କ ପିଲାମାନେ ଶିଖିବେ। କିନ୍ତୁ ଅନଫର୍ଚୁନେଟଲି ଏଠି ଏମିତିଆ ଇନଷ୍ଟିଚ୍ୟୁସନ୍ ନାହିଁ ଯେଉଁ ଶିଖେଇ ପାରିବ, ରେସ୍ପନ୍ସିବିଲିଟି ନେଇପାରିବ।